ବିରତି ପରେ ପୁଣି ଥରେ ସ୍ୱାଗତ ଆମର ଆଲୋଚନାକୁ ଏବଂ ଟ୍ରେଣ୍ଡ ଲଗାତାର ଆସି ଚାଲିଛି। ଯଦି କହିବା ବିହାର ବିଧାନସଭା ନିର୍ବାଚନ କଥା, ଆପଣଙ୍କୁ ଅପଡେଟ୍ କହି ରଖୁଛି, ବର୍ତ୍ତମାନ ଏନଡିଏ 100ଟି ଆସନରେ ଲିଡ୍ କରୁଥିବା ବେଳେ 26ଟି ଆସନରେ ଜିତାପଟ ହାସଲ କରିସାରିଛି। ସେଇଠି ମହାଗଠବନ୍ଧନ 95ଟି ଆସନରେ ଲିଡ୍ କରୁଥିବା ବେଳେ 12ଟି ଆସନରେ ଜିତାପଟ ହାସଲ କରିସାରିଛି ଏବଂ ଅନ୍ୟାନ୍ୟ 9ଟି ଆସନରେ ଲିଡ୍ କରୁଛନ୍ତି, ଗୋଟିଏ ଆସନରେ ବାଜି ମାରି ନେଇଛନ୍ତି। ତ ମୋଟ ବର୍ତ୍ତମାନ କାହା ସପକ୍ଷରେ ଯାଉଛି ବିହାର ନିର୍ବାଚନ ଏବଂ କାହା ମୁଣ୍ଡରେ ସୁନା ମୁକୁଟ ପିନ୍ଧଉଛନ୍ତି ବିହାରବାସୀ, ତାହା ତ ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ। ଅନ୍ୟପଟରେ ରାଜ୍ୟ କଥା ଯଦି କହିବା, ରାଜ୍ୟରେ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ଉପନିର୍ବାଚନ ହେଉଛି। ଦୁଇଟି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଦୁଇଟି ଯାକ ସ୍ଥାନରେ 13ଟି ରାଉଣ୍ଡ ଭୋଟ ଗଣତି ସରି ମଧ୍ୟ ସାରିଛି। ଦୁଇଟି ଯାକ ସ୍ଥାନରେ, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ବାଲେଶ୍ୱରରେ ସ୍ୱରୂପ ଦାସ ଆଗରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗରେ ଅଛନ୍ତି। ଏବଂ ଅନ୍ୟପଟରେ ବିଜେପି ସେକେଣ୍ଡ ପୋଜିସନରେ ଥିଲାବେଳେ କଂଗ୍ରେସ ବର୍ତ୍ତମାନ ଥାର୍ଡ ପୋଜିସନରେ ଅଛି। କିନ୍ତୁ ପୁରା କଥା ସେତେବେଳେ ସ୍ପଷ୍ଟ ହୋଇପାରିବ ଯେତେବେଳେ ଫଳାଫଳ ଧୀରେ ଧୀରେ ଆସିବା ଆରମ୍ଭ କରିବ। ଗୋଟେ ପଟରେ ଆମେ ଯେତେବେଳେ ଆଲୋଚନା କରୁଛେ, ମୋ ସହିତ ଡକ୍ଟର ହରିଶ ଚୌଧୁରୀ ଅଛନ୍ତି ଏବଂ ମନୋରଞ୍ଜନ ଦାସ ଅଛନ୍ତି। ଡକ୍ଟର ଚୌଧୁରୀ, ଯେଉଁ କଥା ମନୋରଞ୍ଜନ ବାବୁ କହୁଥିଲେ, ବର୍ତ୍ତମାନ କଂଗ୍ରେସର ସ୍ଥିତି ଠିକ୍ ଅଛି, ଅସୁବିଧା ଅଛି କିମ୍ବା କଂଗ୍ରେସର ସେଇ ଅଭିଯୋଗ ଯାହା ରହୁଛି ସେ ଅଭିଯୋଗକୁ ପୂରଣ କରାଯାଉନି, ସମସ୍ୟା ଯାହା ରହୁଛି ଦଳରେ ସେ ସମସ୍ୟାର ସମାଧାନ ହେଇପାରୁନି, ଯାହାଫଳରେ ଦଳ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଆପଣଙ୍କ ପାଖରେ କ'ଣ ଏମିତି ପଏଣ୍ଟ ଅଛି ଯୋଉଟାକୁ ନେଇକି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଶାସନ ଗାଦିରେ ଅଛନ୍ତି ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଦୁଇଟି ଯାକ ସ୍ଥାନରେ ଯଦି ଜିତାପଟ ହାସଲ କରନ୍ତି, ନିର୍ଣ୍ଣାୟକ ଭୂମିକା ତ ନେବନି ରାଜ୍ୟ ସରକାରରେ କିମ୍ବା ରାଜ୍ୟ ଶାସନରେ ନିର୍ଣ୍ଣାୟକ ଭୂମିକା ନେବ ନାହିଁ ପରବର୍ତ୍ତୀ ସମୟରେ, କିନ୍ତୁ ଏଇ ଦୁଇଟିରେ ଭୋଟରକୁ ମନେଇବାକୁ କ'ଣ ଏମିତି ପଏଣ୍ଟ ୟୁଜ୍ କରାଗଲା?
ଶୁଣନ୍ତୁ, ଦୁଇଟି କଥା। ପ୍ରଥମ କଥା ହେଉଛି, ଓଡ଼ିଶାର ଦୀର୍ଘ 2 ଦଶନ୍ଧି ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଜାରି ରହିଛି, ତାଙ୍କର ଯେଉଁ ଦୃଢ଼ ନିର୍ମଳ ଶାସନ ଆଉ ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ତାଙ୍କୁ ଓଡ଼ିଶାବାସୀ ଅଦ୍ଭୁତପୂର୍ବ ସମ୍ମାନ ଦିଅନ୍ତି ଏବଂ ସ୍ନେହ ଶ୍ରଦ୍ଧା କରନ୍ତି। ସେଇଟା ହେଉଛି ଆମର ସବୁଠୁ ବଡ଼ ବଳ। ଦ୍ୱିତୀୟ କଥା ହେଉଛି, ଏବେ ଦେଖିବେ ଏଇ ଯେଉଁ ନିର୍ବାଚନ ପରିଚାଳନାରେ ଯେଉଁ ଯୁବ ସଂଗଠକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଯାହାର କି ବୟସ୍କ ବୟୋଜ୍ୟେଷ୍ଠ ନେତୃମଣ୍ଡଳୀଙ୍କୁ ତଥା କନିଷ୍ଠରୁ କନିଷ୍ଠତମ ନେତୃମଣ୍ଡଳୀଙ୍କୁ ସମସ୍ତଙ୍କୁ ସାଙ୍ଗରେ ଧରିକି ଚାଲିବାର କେପାସିଟି ଅଛି, ସେଇଭଳିଆ ଯୁବଗୋଷ୍ଠୀଙ୍କୁ ଦାୟିତ୍ୱ ଦେଇଛନ୍ତି, ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛନ୍ତି, ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି। ଯେଉଁ ସଂଗଠନକୁ ସେମାନେ ମଜବୁତ କରିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଆହୁରି ଟାଣ କରିପାରୁଛନ୍ତି। ତେଣୁ ଗୋଟେ ହେଉଛି ବିକାଶ, ଆଉ ଗୋଟେ ହେଉଛି ସାଙ୍ଗଠନିକ ଦକ୍ଷତା।
ଆଚ୍ଛା ଡକ୍ଟର ଚୌଧୁରୀ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ।
ଗାଁ ଗାଁରେ ପହଞ୍ଚିବାର
ଯେଉଁ କଥା ଆପଣ କହୁଛନ୍ତି ଠିକ୍ ଅଛି, ବିକାଶ ଏବଂ ଗାଁ ଗାଁରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାର କ୍ଷମତା ଆପଣଙ୍କର ଅଛି, ଆପଣଙ୍କ ଦଳର ଅଛି, ସେଇଥିପାଇଁ ଭୋଟର ଆପଣଙ୍କୁ ଚୟନ କରୁଛନ୍ତି କିମ୍ବା ସାଧାରଣ ଲୋକଙ୍କର ଆପଣ ପ୍ରିୟ ହୋଇପାରୁଛନ୍ତି, ଏହା କହିବାକୁ ଚାହୁଁଛନ୍ତି ଆପଣ। କିନ୍ତୁ ଡକ୍ଟର ଚୌଧୁରୀ, ଆପଣଙ୍କ ବିରୋଧୀ ମାନେ ବିଜେପି କଥା ମୁଁ କହୁଛି, ବିଜେପିର ନେତାମାନେ ୟା ପୂର୍ବରୁ ଆରୋପ ଲଗାଇଥିଲେ କି ଶାସନ କଳର ଅପବ୍ୟବହାର। ପୂର୍ବରୁ ଆମେ ଅର୍ଥବଳ ଏବଂ ବାହୁବଳ କଥା ଶୁଣୁଥିଲୁ, ଥାର୍ଡ ଫେଜ୍ ହେଉଛି ଶାସନ କଳର ଅପବ୍ୟବହାର। ଏଇ ଯେଉଁ ଥାର୍ଡ ନୀତିଟି ବର୍ତ୍ତମାନ ଲାଗୁ ହେଲା, ଏଥିରେ ଆପଣ କେତେ ସହମତ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ଏମାନେ ହେଉଛନ୍ତି ଅଭ୍ୟାସଗତ ମିଛୁଆ ଦଳ। ମିଥ୍ୟା କଥାରେ ସେମାନେ ବିଶ୍ୱାସ କରନ୍ତି। କଥା ବେଶୀ, ଭାଷଣ ବେଶୀ, କାମ କମରେ ବିଶ୍ୱାସ କରନ୍ତି। ଆପଣ ଯଦି ମଧ୍ୟପ୍ରଦେଶ ହଉ ବା ଉତ୍ତରପ୍ରଦେଶ ହଉ, ଏଠି ଜିତିଗଲେ ବା ହାରିଗଲେ, କହିବେ କି ସେମାନେ ଯେ ଆମେ ସରକାରୀ ଦଳର ଅପବ୍ୟବହାର କରି ଆମେ ଜିତିଗଲୁ? ତାହେଲେ ଯଦି ଓଡ଼ିଶାରେ ହାରିଗଲେ, ସିଏ କହିବେ କ'ଣ ନା ଆମେ ଏଠି ବିଜୁ ଜନତା ଦଳ ସରକାରୀ ଦଳର ଅପବ୍ୟବହାର କରିଦେଲା। କୁହନ୍ତୁ ସେ କଥା ଉତ୍ତରପ୍ରଦେଶରେ, ସେ କଥା କୁହନ୍ତୁ ମଧ୍ୟପ୍ରଦେଶରେ, ତାହେଲେ ଆମେ ମାନିବୁ।
ବିଲକୁଲ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଅତିଥି ଯୋଡ଼ି ହୋଇଯାଇଛନ୍ତି, ଜେଡିୟୁ ନେତା ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କର ପ୍ରତିକ୍ରିୟା, ଯେଉଁ କଥା ପୂର୍ବରୁ ଆମେ ଏକ୍ଜିଟ୍ ପୋଲ୍ ଆକଳନରେ ଦେଖିଥିଲୁ, ବର୍ତ୍ତମାନ ସେ ଆକଳନଟା ଟ୍ରେଣ୍ଡ ଦେଖିଲା ପରେ ଭୁଲ ହେବ ନା ଠିକ ହେବ? ଆପଣଙ୍କ ଆକଳନ କ'ଣ କହୁଛି?
ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ସେସବୁ ଠିକ୍ ଥିଲା, କାହିଁକିନା ମୁଖର ଲୋକଙ୍କର ଏକ୍ଜିଟ୍ ପୋଲ୍ ନିଆ ହେଇଥିଲା। ନୀତିଶ କୁମାରଙ୍କର ଯେଉଁ ଭୋଟ, ସିଏ ହେଉଛି ସାଇଲେଣ୍ଟ ଭୋଟ। ସିଏ ହେଉଛି ମହିଳା, ମହାଦଳିତ, ଯେଉଁମାନେ ମୁଖର ହେଇକରି ଲୋକଙ୍କୁ କହନ୍ତି ନାହିଁ। ତେଣୁ ଏକ୍ଜିଟ୍ ପୋଲ୍ ଯେଉଁମାନେ କରିଛନ୍ତି, ସେ ଭୁଲ କରିନାହାନ୍ତି। କିନ୍ତୁ ଏଇ ଯେଉଁ ସାଇଲେଣ୍ଟ ଭୋଟଟା, ସେଇଟା କେତେ ଦୂର ଆଉ ଯେଉଁ ଅଛି 2 କୋଟି ଲୋକଙ୍କର ଭୋଟ, ସେଥିରେ ସାଇଲେଣ୍ଟ ଭୋଟର କେତେ ଅଛନ୍ତି, ମୋର ବିଶ୍ୱାସ ଯେ ବେଶୀ ଅଛନ୍ତି, କାହିଁକିନା ମହିଳାମାନେ ଡେରିରେ ଭୋଟ ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଇଭିଏମ୍ ଇଏ ଗୋଟେ ବୁଥର ଇଭିଏମ୍ ପ୍ରଥମ ନମ୍ବର, 2 ନମ୍ବରରେ ମହିଳାଙ୍କର ବେଶୀ ଭୋଟ ନଥାଇପାରେ। ପରବର୍ତ୍ତୀ ସମୟରେ ସନ୍ଧ୍ୟାବେଳକୁ ସେ ଖାଇ ପିଇକି ଯେତେବେଳେ 3ଟା ବେଳେ, 4ଟା ବେଳେ ଭୋଟ ଦେବେ, ସେତେବେଳେ ନିଶ୍ଚିତ ଭାବରେ ଅଧିକ ହେବ ବୋଲି ମୋର ଆଶା।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପ୍ରଶ୍ନ। ବର୍ତ୍ତମାନ 125ଟି ଆସନରେ ଏନଡିଏ ଅଛି ଟୋଟାଲ ଯଦି କହିବା, ଲିଡ୍ରେ ଅଛି 98 ଏବଂ 27ଟି ଆସନରେ ବିଜୟ ଲାଭ କରିଛି। ଅନ୍ୟପଟରେ ମହାମେଣ୍ଟ, ମହାଗଠବନ୍ଧନ ଯାହା କହୁଛନ୍ତି ଆରଜେଡି ପ୍ଲସ୍, 108ଟି ଆସନ ଟୋଟାଲରୁ ସେଥିରୁ 93ଟି ଆସନରେ ଲିଡ୍ କରୁଛି ଏବଂ 15ଟି ଆସନରେ ଜିତାପଟ ହାସଲ କରିସାରିଛି। ଯଦି ସେପାରେଟ୍ ଭାବରେ ନିଜସ୍ୱ ଦଳର ଯଦି ଦେଖିବା, ବ୍ୟକ୍ତିଗତ ହିସାବରେ ଯଦି ଦେଖିବା, ଜେଡିୟୁ ମାତ୍ର 53ଟି ଆସନରେ ଲିଡ୍ କରୁଥିବା ବେଳେ ବିଜେପି ଅଧିକା ଅଛି। ବିଜେପି ଆପଣଙ୍କ ଦଳଠାରୁ ଅଧିକା ଅଛି, 63ଟି ଆସନ ଲିଡ୍ କରୁଛି। ଏଥିରେ ଆପଣ କ'ଣ ଅଧିକା ଆଶା କରୁଛନ୍ତି? ଜେଡିୟୁ ଟପିଯିବ କି ବିଜେପିକୁ?
ଏଥରକ ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସେତେବେଳେ ନରେନ୍ଦ୍ର ମୋଦି ବହୁ ସଂଖ୍ୟାରେ ଜିତିଥିଲେ ମଧ୍ୟ ଅଧା ଅଧା ହିସାବ ହେଲା। ତେଣୁ ପୁଣି ବିଧାନସଭା ବେଳକୁ ମଧ୍ୟ ଅଧା ଅଧା ହିସାବ ହେଲା। ତେଣୁ ସେଥିରେ ଦିଆଯାଇଛି 121, 122। ଜେଡିୟୁ ବଡ଼ ଭାଇ ବୋଲି ଭାବିକିରି ତାକୁ ଦେଇଛନ୍ତି ଆଉ ଗୋଟିଏ ଅଧିକା ଏବଂ ବୁଝାମଣା ସେଇ ଅନୁସାରେ ହେଇଛି। ତାପରେ ଯେତେବେଳେ ଭୋଟ ହେଲା, ସେତେବେଳେ ଭୋଟରେ ଯେଉଁମାନେ ମୁଖର ବର୍ଗ, ବିଶେଷ କରି ସେମାନେ ବେଶୀ ବିଜେପି ସାଙ୍ଗରେ ଅଛନ୍ତି, ସେମାନେ ନୀତିଶ କୁମାରର କେତେ ପ୍ରଗତିଶୀଳ କଥାକୁ ଟିକେ ବିରୋଧ କରୁଥିଲେ। ତେଣୁ ସେଇ ବିରୋଧ କରିବା ଦୃଷ୍ଟିରୁ କିଛି ଭୋଟରେ ପ୍ରତିଫଳନ ହେଇଥିବ। ସେଇଟା ଯେତେବେଳେ ପୁରା ଜଣାପଡ଼ିଯିବ, ସେତେବେଳେ ଜଣାପଡ଼ିବ ଯେ କେତେ ସଂଖ୍ୟାରେ ଏ ଭୋଟଟା ସିଏ ଟ୍ରାନ୍ସଫର କରିପାରିଛନ୍ତି, ସେ ଟ୍ରାନ୍ସଫର କରିପାରିନାହାନ୍ତି। ମୁଁ ବାସ୍ତବ କଥା କହୁଛି, ମୁଁ କୌଣସି ଦଳ ସପକ୍ଷରେ ନ କହିକିରି ମୁଁ କହୁଛି ଯେ ନୀତିଶ କୁମାରଙ୍କର ଯେଉଁ ଭୋଟ, ସେଇଟା ବିଜେପିର ଭୋଟ ନୁହଁ। ମୁସଲମାନ ମାନେ ନୀତିଶ କୁମାରଙ୍କୁ ଜଣେ ବନ୍ଧୁ ହିସାବରେ ଭୋଟ ଦିଅନ୍ତି ଏବଂ ସେ ଭୋଟକୁ ଡିଷ୍ଟର୍ବ କରିବାକୁ ମଧ୍ୟ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ, ସିଏ ଡରେଇକିରି ସିଏ ଲାଗୁ ହେବ ବୋଲି କହିଲେ, ଯେଉଁଟା ନୀତିଶ କୁମାର ଘୋଷଣା କରିଥିଲେ ଯେ ଏଠି ଲାଗୁ ହେବ ନାହିଁ। ଏଇଭଳି ଭାବରେ କିଛି ଜାଣି ଶୁଣିକିରି ହଉ କି ଅଜାଣତରେ ହଉ, ସେମାନେ ଡିଷ୍ଟର୍ବ କରିଛନ୍ତି। ତା ସତ୍ତ୍ୱେ ଯେଉଁମାନେ ତାଙ୍କର ପରମାନେଣ୍ଟ ଭୋଟର, ନୀତିଶ କୁମାରଙ୍କର ସୁଶାସନ ଯୋଗୁଁ, ଜଙ୍ଗଲ ରାଜ ଖତମ ହେବା ଯୋଗୁଁ, ମଦ ବିରୋଧରେ ଆନ୍ଦୋଳନ ଯୋଗୁଁ ସେମାନେ ତାକୁ ସେ ଭୋଟଟା ଦେଇଛନ୍ତି। ତେଣୁ ସେ ଶେଷ ବେଳକୁ ସେ ସଂଖ୍ୟା ଅଧିକ କି ସେଇ ସଂଖ୍ୟାରେ ରହିବ, ସେଇଥିରେ ଜଣାପଡ଼ିବ ଯେ ଜେଡିୟୁ ଅଧିକା କରିଛି କି ନ କରିଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଗଲା ଥରକ ବିଜେପି ସାଙ୍ଗରେ ଲଢ଼ି ନଥିଲେ ନୀତିଶ କୁମାର। ମୁଁ ଆପଣଙ୍କୁ କହିଦିଏ, ବିଜେପି ସାଙ୍ଗରେ ନୀତିଶ କୁମାର ଲଢ଼ି ନଥିଲେ, ଜେଡିୟୁ ଏବଂ ଆରଜେଡିର ଗଠବନ୍ଧନ ହେଇଥିଲା ଏବଂ ଲାଲୁ ନଥିଲେ। ନୀତିଶଙ୍କ ନେତୃତ୍ୱରେ ସେ ନିର୍ବାଚନ ଲଢ଼ା ହେଇଥିଲା। ତା ସତ୍ତ୍ୱେ ନୀତିଶ କୁମାର 71 ପାଇଥିଲେ ଏବଂ 80 ପାଇଥିଲେ ଲାଲୁ ଯାଦବଙ୍କ ପାର୍ଟି। ତେଣୁ ତାହେଲେ କାହିଁକି ସେତେବେଳେ ସେମାନେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ବାଛିଲେ? ଏଇଥିପାଇଁ ବାଛିଲେ ଯେ ନୀତିଶ କୁମାରଙ୍କର ଯେଉଁ ସଂଗଠନ, ସେ ଏତେଟା ସବଳ ସଂଗଠନ ନୁହଁ, କାହିଁକିନା ଯେଉଁ ମୂଳ ସଂଗଠନ ତାକୁ ଲାଲୁ ଯାଦବ ନେଇ ପଳେଇଥିଲେ। ଏଠି ଯେମିତି ନବୀନ ବାବୁ ଜନତା ଦଳର ସଂଗଠନକୁ ନେଇ ପଳେଇଛନ୍ତି, ସେମିତି ଲାଲୁ ନେଇ ପଳେଇଥିଲେ, ମୁଲାୟମ ସିଂ ଯାଦବ ନେଇ ପଳେଇଛନ୍ତି। ତେଣୁ ଜୟପ୍ରକାଶଙ୍କର ଯେଉଁ ଜନତା ଦଳ, ସେ ଜନତା ଦଳର କେବଳ ପ୍ରତିନିଧି ହେଉଛନ୍ତି ନୀତିଶ କୁମାର। ତେଣୁ ବିହାରରେ ଯଦି ନୀତିଶ କୁମାର ବଞ୍ଚେଇ ରଖିବେ ଜନତା ଦଳକୁ, ତାହେଲେ ସମ୍ପୂର୍ଣ୍ଣ କ୍ରାନ୍ତିର ଯେଉଁ ଅଭିଯାନ ସେଇଟା ଅବ୍ୟାହତ ରହିବ। ଏବଂ ସୌଭାଗ୍ୟର କଥା, ବିଜେପିର ଯେଉଁ ଯିଏ ସେଠି ନେତା ସୁଶୀଲ ମୋଦି, ସିଏ ମଧ୍ୟ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ଜଣେ ବରିଷ୍ଠ ନେତା। ସେ ସେତେବେଳେ ପାଟନା ୟୁନିଭର୍ସିଟିର ସେକ୍ରେଟାରୀ ଥିଲେ, ଲାଲୁ ପ୍ରସାଦ ଥିଲେ ପ୍ରେସିଡେଣ୍ଟ। ତାଙ୍କ ଭିତରେ ନୀତିଗତ ଭିନ୍ନତା ଥିଲା, କିନ୍ତୁ ଇଏ ସମ୍ପୂର୍ଣ୍ଣ କ୍ରାନ୍ତିର ମଧ୍ୟ ନେତା ଥିଲେ ଏବଂ ସେ ଲାଲୁଙ୍କ ଅପେକ୍ଷା ଅଧିକ ଇମାନଦାର।
ଠିକ ଅଛି ଚିତ୍ତରଞ୍ଜନ ବାବୁ, ଅଧିକ ମଧ୍ୟ ଆଲୋଚନା କରିବା ଏ ନେଇକି, କାହିଁକିନା ଟ୍ରେଣ୍ଡ ଧୀରେ ଧୀରେ ଆସିବା ରେ ଲାଗିଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ନଜରରେ ରଖିଲେ ଏନଡିଏ ଟିକେ ଆଗରେ ଥିଲା ଭଳିଆ ଲାଗୁଛି। ଅନ୍ୟପଟରେ ଜେଡିୟୁ ପ୍ଲସ୍ ମେଣ୍ଟ ବି ପଛରେ ନାହିଁ, କାଣ୍ଟେ କା ଟକ୍କର ଚାଲିଛି। ପୁରା କଡ଼ାକଡ଼ି ନେକ୍ ଟୁ ନେକ୍ ଟକ୍କରରେ ବର୍ତ୍ତମାନ ଦୁଇଟି ଦଳ ଅଛନ୍ତି। ଆଚ୍ଛା ଚିତ୍ତରଞ୍ଜନ ବାବୁ, ବର୍ତ୍ତମାନ ଯେଉଁ କଥା ଦେଖିଲେ, ଲାଷ୍ଟ ମୋମେଣ୍ଟରେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଉଛି। ବିହାର ରାଜନୀତି କଥା ଯଦି କହିବା, ପୂର୍ବରୁ ମହାମେଣ୍ଟ ହେଉଛି, ପରବର୍ତ୍ତୀ ସମୟରେ ମଧ୍ୟ ମେଣ୍ଟ ହୋଇପାରେ। ତିକ୍ତତା କିମ୍ବା ଆପୋଷ ବିବାଦ ସେସବୁ ପରବର୍ତ୍ତୀ ସମୟରେ ମଧ୍ୟ ନଜର ଆସିପାରେ। ପୂର୍ବରୁ ବହୁତ ଗୁଡ଼ିଏ ଏମିତି ଉଦାହରଣ ମଧ୍ୟ ଅଛି।
ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଡକ୍ଟର ଚୌଧୁରୀ କହୁଥିଲେ କି ଏକକ ସରକାର ଚାଲିପାରିବ ନାହିଁ, ବହୁତ ଗୁଡ଼ିଏ କାରଣ ଅଛି ତାର, କିନ୍ତୁ ସ୍ଥିର ସରକାର ଚାଲିପାରିବ କି ପୂର୍ବ ତିକ୍ତତାକୁ ନଜରରେ ରଖିଲେ? ମନୋରଞ୍ଜନ ବାବୁ ଆଜ୍ଞା, ସ୍ଥିର ସରକାର ଚାଲିପାରିବ କି? ଏକକ ସରକାର ଚାଲିପାରିବ ନାହିଁ ବୋଲି ଡକ୍ଟର ଚୌଧୁରୀ କିଛି ସମୟ ପୂର୍ବରୁ କହୁଥିଲେ, ସ୍ଥିତି ଦେଖିକି ବିହାରରେ।
ନ୍ୟାଚୁରାଲି ଆପଣଙ୍କର ବିଭିନ୍ନ ପ୍ରସଙ୍ଗ ଧରି ନିଆଯାଉ, ବିଜେପି କଥା ଯଦି ଆମେ କହିବା, ଅକାଳି ତାଙ୍କର ବହୁ ବର୍ଷର ସମ୍ପର୍କ ଦଳ ଭିତରେ ଥିଲା, କିନ୍ତୁ କୃଷକମାନଙ୍କ ସମସ୍ୟା ନେଇକି ସେମାନେ ଦୂରୀଭୂତ ହେଇଗଲେ। ଆପଣଙ୍କର ଏନ୍ଆରସି ସେ ବିଷୟରେ ବି ତ ଦଳର ବହୁତ ମତ ପାର୍ଥକ୍ୟ ଅଛି, ଯେଉଁମାନେ ଦଳ ଏନ୍ଡିଏ ସହିତ ରହୁନାହାନ୍ତି। ଆପଣଙ୍କର ସେଠି ନାଇଡୁ ଛାଡ଼ିଦେଲେ, ଆପଣଙ୍କର ଶିବସେନା ମଧ୍ୟ ତାଙ୍କର ହିନ୍ଦୁ ପ୍ରସଙ୍ଗ ରହିବା ଫଳରେ ମଧ୍ୟ ସେ ସେକୁଲାର ସାଙ୍ଗେ ରହିଲେ, କାହିଁକିନା ଏନ୍ଡିଏରେ ରହିଲେ ନାହିଁ। ତେଣୁ ଆଗାମୀ ଦିନରେ ଦଳର କେଉଁ ଆଭିମୁଖ୍ୟ ରହିବ, ସମସ୍ତଙ୍କୁ ଗୋଟିଏ ମଞ୍ଚରେ ନେଇକି ଯିବା କଥା, ଏ କଥା ମଧ୍ୟ ଗୋଟେ ପ୍ରୋବ୍ଲେମ୍ ସବୁବେଳେ ଝୁଲା ହେଇକି ରହିବ। କେତେବେଳେ କେଉଁଠି କେଉଁ କଥା ଆସିପାରେ, ଏ କଥାକୁ ଲକ୍ଷ୍ୟ କରିବାକୁ।
ଆଚ୍ଛା, ଆପଣଙ୍କୁ ଯଦି ଲାଗୁଛି ଯଦି ବିହାରରେ ଝୁଲା ସରକାର ହୁଏ, ଯଦି ବିହାରରେ ଝୁଲା ସରକାର ହୁଏ, ଆପଣଙ୍କୁ କ'ଣ ଲାଗୁଛି କିଏ କିଙ୍ଗ ମେକର ହେଇପାରିବ?
ସେ ତ ଆଗ ପ୍ରଥମେ ଝୁଲା ହଉ, ଯଦି ହୁଏ ତାହେଲେ ତ ପୁଣି ଛୋଟ ଦଳ ଭିତରେ ଅଛନ୍ତି ଯେଉଁମାନେ ଅତି ଛୋଟ, ସେମାନଙ୍କର ଭୂମିକା କ'ଣ ହେବ ଦେଖିବା କଥା। କାହିଁକି ଆପଣ ହରିୟାଣାରେ କ'ଣ ହେଲା, ସେ ଜେପି ତାର ଛୋଟିଆ 10ଟି ସିଟ୍ ଥିଲା, କିନ୍ତୁ ଗୋଟେ କିଙ୍ଗ ମେକର ଫ୍ୟାକ୍ଟର ହେଇଗଲା। ସେମାନେ ଲଢୁଥିଲେ ବିଜେପି ବିରୁଦ୍ଧରେ, କିନ୍ତୁ ସେ ଖଟ୍ଟରଙ୍କ ସାଙ୍ଗେ ମିଶିକି ସେ ପୁଣି ରହିଲେ, ତା ଦେହରେ ଉପମୁଖ୍ୟମନ୍ତ୍ରୀ ହେଇକି ରହିଲେ, ସାଙ୍ଗେ ତାଙ୍କ ପଲା ସେ ଚେଞ୍ଜ କରିଦେଲେ। ଏବଂ ତେଣୁ ସେ ସମୟର କଥା ହେବ, କ'ଣ ହେବ ସେତେବେଳେ ଦେଖିବାକୁ ପଡ଼ିବ। ରାଜନୀତିରେ କୌଣସି କଥା
ଅସମ୍ଭବ ନୁହେଁ।
ଅସମ୍ଭବ ନୁହେଁ ଏବଂ ଅନିଶ୍ଚିତତା ଭିତରେ ନୁହେଁ, ନିଶ୍ଚିତ ଗୋଟେ ଫ୍ୟାକ୍ଟର କିଛି ହେବ, ସେ କଥାକୁ ଦେଖିବାକୁ ପଡ଼ିବ।
ବିଲକୁଲ, ଆଲୋଚନା ଆଗକୁ ନେବା।